ପ୍ରିୟ ଦର୍ଶକ ବନ୍ଧୁ, ଆଜି ମୁଁ ଏକ ବିଷୟଟିଏ ଉପସ୍ଥାପନ କରିବି। ଇଏ ସର୍ବପ୍ରଥମେ ମୋର ସମସ୍ତ ପ୍ରିୟ ଦର୍ଶକ ବନ୍ଧୁମାନଙ୍କୁ ମୋର ପ୍ରେମଭରା ନମସ୍କାର। ଆଜିର ପଙ୍କ୍ତିଟିଏ ରହିଛି, ପ୍ରତ୍ୟେକ ବ୍ୟକ୍ତି ନିଶ୍ଚିତ ଭାବେ ଜାଣନ୍ତୁ ଯେ ଶନିଙ୍କର ପ୍ରତ୍ୟାବର୍ତ୍ତନକୁ ଜାଣନ୍ତୁ ଏବଂ ନିଜର ଜାତକର ସ୍ଥିତି ଅନୁସାରେ ନିଶ୍ଚିତ ଭାବରେ କିଛି ତାର ପ୍ରତିକାର କରନ୍ତୁ। ଇଏ ହେଲା ଆଜିର ବିଷୟବସ୍ତୁ। ଆମେ ଯିବା କଥାବସ୍ତୁକୁ। ଶନିଙ୍କ ପ୍ରତ୍ୟାବର୍ତ୍ତନ କ'ଣ? ଶନିଙ୍କର ପ୍ରତ୍ୟାବର୍ତ୍ତନ ହେଲା ଆପଣଙ୍କ ଜାତକରେ ଯେଉଁ ରାଶିରେ ଶନି ଅଛନ୍ତି, ସେଇ ରାଶିରେ ଯେତେବେଳେ ଶନି ପଦାର୍ପଣ କରିବେ ବା ଗୋଚର ହିସାବରେ ସେଇ ରାଶିରେ ଯେତେବେଳେ ଶନି ଯିବେ ଆସିବେ, ସେତେବେଳେ ସେଇଟାକୁ ଆମର କୁହାଯାଉଛି ଶନିଙ୍କ ପ୍ରତ୍ୟାବର୍ତ୍ତନ। ଶନି ପ୍ରତ୍ୟାବର୍ତ୍ତନ ପ୍ରତ୍ୟେକ 30 ବର୍ଷରେ ଥରେ କରନ୍ତି। ତେଣୁ ଯଦି ଆପଣଙ୍କ ଜାତକରେ ସପୋଜ ଧର ମୀନରେ ଶନି ଅଛି, ମନେ ରଖନ୍ତୁ ମୀନ ରାଶିରେ ଯଦି ଶନି ଅଛି, ତାହେଲେ ଆପଣଙ୍କର ଏବେ ଶନିଙ୍କର ପ୍ରତ୍ୟାବର୍ତ୍ତନ ପିରିୟଡ଼ ହେବ ଯେତେବେଳେ ଶନି ମୀନ ରାଶିକୁ ପଦାର୍ପଣ କରିବେ ମାର୍ଚ୍ଚ 29ରେ। ମନେ ରଖନ୍ତୁ, ଇଏ ଗୋଟେ ଉଦାହରଣ। ତେଣୁ ଶନିଙ୍କ ପ୍ରତ୍ୟାବର୍ତ୍ତନ ନିଶ୍ଚିତ ଭାବରେ ଏକ ଗୁରୁତ୍ୱପୂର୍ଣ୍ଣ ସମୟ ହେବ। ଏଇ ଯେଉଁ ଆପଣଙ୍କର ଶନି ଯେତେବେଳେ ପ୍ରତ୍ୟେକ ଘରକୁ ଅତିକ୍ରମ କରିବା ପାଇଁ 2.5 ବର୍ଷ ସମୟ ନିଅନ୍ତି, ଯେତେବେଳେ ଶନି ପ୍ରତ୍ୟାବର୍ତ୍ତନ କରିବେ, ଅର୍ଥାତ୍ ଜନ୍ମ ବେଳେ ଆପଣଙ୍କର ଯେଉଁ ସ୍ଥିତିରେ ଶନି ଥିଲେ, ଯେଉଁ ଗୃହରେ ଶନି ଥିଲେ, ସେଇ ଗୃହକୁ ଯେତେବେଳେ ସେ ଗୋଚର କରିବେ, ସେଇ ଗୃହକୁ ଯେତେବେଳେ ସେ ଚଳୟମାନ ହେବେ, ସେତେବେଳେ ଶନିଙ୍କ ପ୍ରତ୍ୟାବର୍ତ୍ତନ ହୁଏ। ତେଣୁ ଇଏ ଶନିଙ୍କ ପ୍ରତ୍ୟାବର୍ତ୍ତନ ନିଶ୍ଚିତ ଭାବରେ କାହା ପାଇଁ ଶୁଭ ହେବ, କାହା ପାଇଁ ଅଶୁଭ ହେବ, ଏ ଦିଗରେ ସମସ୍ତଙ୍କର କିଛି ଜାଣିବା ଦରକାର। କାରଣ ଶନି ଗୋଟେ ପାପୀ ଗ୍ରହ ଏବଂ ଶନି କର୍ମର ଗ୍ରହ, ଶନି ହେଲେ ନ୍ୟାୟ ପ୍ରଦାନକାରୀ ଗ୍ରହ, ଶନି ହେଲେ ବିଳମ୍ବକାରକ ଗ୍ରହ। ତେଣୁ ଇଏ ଯଦି ଅବଷ୍ଟାକଲ କରିବେ, ଇଏ ନିଶ୍ଚିତ ଭାବରେ ସବୁବେଳେ ଲିଙ୍ଗରିଂ ହେଇ ଅବଷ୍ଟାକଲ ଚାଲିବ। ଇଏ ଟିକେ ଟିକେ ଦୁଃଖ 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 ଆପଣଙ୍କୁ ବୋଝ ଉପରେ ନଳିତା ବିଡ଼ା ହେବ। ତେଣୁ ଇଏ ବିଷୟକୁ ନିଶ୍ଚିତ ଭାବେ ଜାଣିବା ଦରକାର। ତେଣୁ ମନେ ରଖନ୍ତୁ, ଯଦି ଜାତକରେ ସପୋଜ ଏବେ ମୁଁ କହିବି, ଯେଉଁମାନଙ୍କ ମୀନ ରାଶିରେ ଶନି ଜାତକରେ ଅଛି, ସ୍ଥିତ ଅଛି, ବର୍ତ୍ତମାନ ଯେତେବେଳେ ମୀନକୁ ଶନି ଚଳିବେ, ଇଏ ହେଲା ଶନି ପ୍ରତ୍ୟାବର୍ତ୍ତନର ପିରିୟଡ଼ ହେବ। ତେଣୁ ଇଏ ପିରିୟଡ଼ଟି ନିଶ୍ଚିତ ଭାବରେ 30 ବର୍ଷ ପୂର୍ବର ପିରିୟଡ଼ ସହିତ ଇଏ ପାଖାପାଖି 50% ଏ ସମାନ ହେଇଯିବ। ଯେଉଁ 30 ବର୍ଷ ପୂର୍ବରୁ ଯେଉଁ ସମୟ ଥିଲା, ଯେଉଁ ଯଦି ଆନନ୍ଦ ଥିଲା ସେଇ ଆନନ୍ଦ ଆସିବ, ଯଦି ଦୁଃଖ ଥିଲା ସେଇ ଦୁଃଖ ଆସିବ। ଏକର୍ଡ଼ିଂ ଟୁ ଜାତକ ଅନୁସାରେ ଇଏ ଫଳ ଆସିଯିବ। ତେଣୁ ଏ କଥାକୁ ମନେ ରଖନ୍ତୁ, ଯଦି ଶନି ଏକୁଟିଆ ରହିଛି ତେଣୁ କିଛି ଅସୁବିଧା ନାହିଁ। ଏକୁଟିଆ ଯଦି ଶନି ରହିଥିବ ଗୋଟିଏ ଘରେ, ତାହେଲେ ଶନିଙ୍କ ଦ୍ୱାରା ସେତେଟା ଖରାପ ପ୍ରଭାବ ଆସିବ ନାହିଁ। ଯଦି ଶନି ଦୁସ୍ଥାନରେ ସେମିତି ନଥିବ ବା ଆପଣଙ୍କର ଷଷ୍ଠ ସ୍ଥାନ, ଅଷ୍ଟମ ସ୍ଥାନ, ଦ୍ୱାଦଶ ସ୍ଥାନ, ଏସବୁ ସ୍ଥାନରେ ଯଦି ଶନି ନଥିବ, ସେମିତି ନିଶ୍ଚିତ ଭାବରେ ଆପଣଙ୍କର ସେମିତି କିଛି ପ୍ରତ୍ୟାବର୍ତ୍ତନରେ ଅଶୁଭତ୍ୱ ଆସିବ ନାହିଁ। କିନ୍ତୁ ଶନି ଯଦି ଦୁସ୍ଥାନମାନଙ୍କରେ ଥିବ, ଶନି ଯଦି ରାହୁଙ୍କ ସହିତ, ମଙ୍ଗଳଙ୍କ ସହିତ, କେତୁଙ୍କ ସହିତ ଜଏଣ୍ଟ ହେଇକି ବସିଥିବ ବା ସଂଯୋଗ ହେଇକି ଥିବ, ତେବେ ନିଶ୍ଚିତ ଭାବରେ ସମସ୍ୟା ବହୁଳ ହେବ ଆପଣଙ୍କୁ ଏ ଶନିଙ୍କ ପ୍ରତ୍ୟାବର୍ତ୍ତନ। ମନେ ରଖନ୍ତୁ। ତେଣୁ ଇଏ ଶନିଙ୍କ ପ୍ରତ୍ୟାବର୍ତ୍ତନ ପୂର୍ବରୁ ଆଜି ଏ ବିଷୟଟି ଆଲୋଚନା କରିବାର କଥା ହେଉଛି, ଯେତେବେଳେ ଶନି ପ୍ରତ୍ୟାବର୍ତ୍ତନ କରିବେ ଆପଣଙ୍କର ମୀନ ରାଶିକୁ, ଯେଉଁ ବ୍ୟକ୍ତି ବିଶେଷମାନଙ୍କର ମୀନ ରାଶିରେ ଯଦି ଶନି ମଙ୍ଗଳ ସହିତ ଅଛି, ଯଦି ଶନି ରାହୁ ସହିତ, ଶନି କେତୁ ସହିତ ଅଛନ୍ତି, ତାହେଲେ ନିଶ୍ଚିତ ଭାବେ ଆପଣଙ୍କୁ ଏ ସମୟକୁ ନିଶ୍ଚିତ କିଛି ଜଗିବାର ଅଛି ଏବଂ କିଛି ପ୍ରତିକାରର ଆବଶ୍ୟକତା ଆପଣଙ୍କର ଅଛି। ତେଣୁ ମନେ ରଖନ୍ତୁ, ମୁଁ କହିବି ଗୋଟିଏ ଗୋଟିଏ କଥା। ଯଦି ଆପଣଙ୍କର ଶନି ସହିତ ମଙ୍ଗଳ ଯୁକ୍ତ ହେଇଥିବ ବା ଆପଣଙ୍କର ସେଇ ବର୍ତ୍ତମାନ ସମୟରେ ମୀନ ଘରେ ଥିବ ଶନି ମଙ୍ଗଳ ଯୁକ୍ତ ହେଇକି, ଇଏ ଶନିଙ୍କ ପ୍ରତ୍ୟାବର୍ତ୍ତନରେ ଆପଣଙ୍କୁ ଅନେକ ପ୍ରକାର ଷ୍ଟ୍ରଗଲର ସାମ୍ନା କରତେ ପଡ଼ିବ। ଆପଣ ଯେ ରାଶି ହେଉ, ଯାହା ବି ହେଉ, ଆପଣଙ୍କର ନିଶ୍ଚିତ ଭାବରେ ଏ ସମୟକୁ ଘଡ଼ିସନ୍ଧି ମୁହୂର୍ତ୍ତରେ ଆପଣଙ୍କୁ ପାସ୍ କରିବାକୁ ପଡ଼ିବ ଏବଂ ଆପଣଙ୍କୁ ସେଇ ଷ୍ଟ୍ରଗଲକୁ ଫେସ୍ କରିବା ପାଇଁ ଆପଣ ନିଶ୍ଚିତ ଭାବରେ ନରସିଂହଙ୍କର ମନ୍ତ୍ରକୁ ପ୍ରତ୍ୟେକ ଦିନ ଉଚ୍ଚାରଣ କରନ୍ତୁ। ଇଏ ନିଶ୍ଚିତ ଭାବରେ ମଙ୍ଗଳ ଏବଂ ଆପଣଙ୍କର ଶନି ଯଦି ଥିବ, ନରସିଂହଙ୍କର ମନ୍ତ୍ରଙ୍କୁ ବା ଭଗବାନଙ୍କ ନରସିଂହ ଅବତାର ସେଇ ଅବତାର ମନ୍ତ୍ରକୁ ନିଶ୍ଚିତ ଭାବେ ଆପଣ ଜପିବେ। ମନେ ରଖନ୍ତୁ, ଯଦି ଆପଣଙ୍କର ଶନି ସହିତ ରାହୁ ରହିଛି, ଶନି ସହିତ କେତୁ ରହିଛି, ନିଶ୍ଚିତ ଭାବରେ ଆପଣଙ୍କର ହନୁମାନ ଚାଳିଶା ତ ପଢ଼ନ୍ତୁ, କିନ୍ତୁ ସୁନ୍ଦରାକାଣ୍ଡର ପାଠ ନିଶ୍ଚିତ ଭାବେ ପ୍ରତିଦିନ ଥରେ କରନ୍ତୁ। ପ୍ରତିଦିନ ଆପଣ ସୁନ୍ଦରାକାଣ୍ଡର ପାଠ ନିଶ୍ଚିତ ଭାବେ କରିବେ। ଏଥିରେ କିଛି ନିଶ୍ଚିତ ଭାବେ ଏହାକୁ ଜାରି ରଖନ୍ତୁ ଏବଂ ପ୍ରତ୍ୟେକ ମଙ୍ଗଳବାର, ଶୁକ୍ରବାର ଦିନ ନିଶ୍ଚିତ ଭାବେ ଆପଣ ଏ ହନୁମାନଙ୍କର ବୀଜ ମନ୍ତ୍ର ଓಂ ହ୍ଲିଂ ହନୁମତେ ଓ ସରି ଓಂ ହୁଁ ହନୁମତେ ରୁଦ୍ରାତ୍ମକାୟ ଫଟ୍, ଏ ମନ୍ତ୍ରଟିକୁ ମଧ୍ୟ ଉଚ୍ଚାରଣ କରନ୍ତୁ। ଇଏ ହେଲା ଆପଣଙ୍କର ନିଶ୍ଚିତ ଭାବେ ଶନି ସହିତ ରାହୁ, ଶନି ସହିତ ଯଦି କେତୁ ରହିଲେ ନିଶ୍ଚିତ ଭାବରେ ଏହାକୁ ଆପଣ କରନ୍ତୁ। ଏବଂ ଗୋଟିଏ କାମ କରିବେ, ଯେତେବେଳେ ଶନି ଆପଣଙ୍କର ମୀନକୁ ଯିବ, ସେହି ସମୟରେ ଯଦି ପାରିବେ ଆପଣ କାମଟିଏ କରନ୍ତୁ। 108ଟି ଅସ୍ତପତ୍ର ନେବେ। ସେ 108ଟି ଅସ୍ତପତ୍ରରେ ଆପଣ ପ୍ରତ୍ୟେକ ଅସ୍ତପତ୍ରରେ ଆପଣ ଚନ୍ଦନରେ ଘୁରି ଚନ୍ଦନରେ ଶ୍ରୀରାମ ଶ୍ରୀରାମ ଲେଖିବେ। ଅସ୍ତପତ୍ରରେ ଚନ୍ଦନରେ ଶ୍ରୀରାମ ଶ୍ରୀରାମ ଲେଖିବେ 108ଟି ପତ୍ରରେ। ସେ 108ଟି ପତ୍ରକୁ ଗୋଟେ ମାଳା କରିବେ। ମାଳା କରି ହନୁମାନଙ୍କର ଗଳାରେ ସେ ମାଳାଟିକୁ ଆପଣ ଅର୍ପଣ କରିଦିଅନ୍ତୁ। ଇଏ ଅତି ସୁନ୍ଦର, ଏକ ସୁନ୍ଦର ଉପାୟ। ଆପଣ ମଙ୍ଗଳ ଶନି ଥାଆନ୍ତୁ ବା ଶନି ରାହୁ ଥାଆନ୍ତୁ ବା ଶନି କେତୁ ଥାଆନ୍ତୁ, ଇଏ ଏକ ସୁନ୍ଦର ନିଶ୍ଚିତ ଭାବରେ ଇଏ ଗୋଟେ ଆପଣ ଲାଲ କିତାବର ଆପଣଙ୍କୁ କହିଲି ପ୍ରତିକାର। ଏ ପ୍ରତିକାର ଯଦି କରିଦେବେ, ନିଶ୍ଚିତ ଭାବରେ ଶନିଙ୍କର ଯେଉଁ ଅଶୁଭତ୍ୱ ଇଏ ଅନେକ ପରିମାଣରେ ଆପଣଙ୍କୁ ହ୍ରାସ ହେବ। ଆପଣ ନିଶ୍ଚିତ ଭାବେ ଏହାର ଶୁଭ ଫଳ ନିଶ୍ଚିତ ଭାବେ ପାଇବେ। ଏବଂ ତେଣୁ ଆପଣଙ୍କର ଏ ଶନି ପ୍ରତ୍ୟାବର୍ତ୍ତନ କିଛି ବ୍ୟକ୍ତିଙ୍କ ପାଇଁ ଅଶୁଭ ହେବ, ସେ ରାଶି ଯାହା ବି ହେଉ ଆପଣଙ୍କର। ତେଣୁ କିଛି ବ୍ୟକ୍ତିମାନଙ୍କ ପାଇଁ ଶୁଭ ନିଶ୍ଚିତ ହେବ। ଇଏ ହେଲା ସାଧାରଣ କଥା। ତେଣୁ ଆପଣ ଏ ପ୍ରତିକାର ମୁଁ ଯେଉଁ କହିଲି, ଏ ପ୍ରତିକାରଟିକୁ ନିଶ୍ଚିତ ଭାବେ କରନ୍ତୁ। ଦେଖିବେ ଆପଣ ଶନି ପ୍ରତ୍ୟାବର୍ତ୍ତନ ଆପଣଙ୍କ ପାଇଁ ଏତେଟା ସେମିତି ଗୋଟେ ଦୁଃଖମୟ ହେବ ନାହିଁ, ଏତେଟା ଅବଷ୍ଟାକଲ୍ ଝଡ଼ଝଞ୍ଝାପୂର୍ଣ୍ଣ ହେବ ନାହିଁ। ନିଶ୍ଚିତ ଭାବେ ଏ ସମୟଟିକୁ ଆପଣ ପାସ୍ କରିବେ ଭଲରେ। ଏ ହେଲା ଶନିଙ୍କ ପ୍ରତ୍ୟାବର୍ତ୍ତନ କଥା। ତେଣୁ ମୁଁ ଆଜି ଏ ବିଷୟବସ୍ତୁକୁ ଏଇଠି ରଖୁଛି। ଧନ୍ୟବାଦ।